ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ବହୁତ ଦିନର ଦାବି ଥିଲା, ତ ତାକୁ ଫାଇନାଲି ସରକାର ପୂରଣ କରିଛନ୍ତି। ତ ଗ୍ରେଡ୍ ପେରେ ଆପଣଙ୍କର ରିଭିଜନ୍ କରିଛନ୍ତି। ତ କେତେ ଟଙ୍କା ଗ୍ରେଡ୍ ପେ ଏବଂ କେତେ ବର୍ଷ ପରେ 4200 ଗ୍ରେଡ୍ ପେ ମିଳିବ, ତାପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha Health and Family Welfare Department ତରଫରୁ ଲେଟର୍ ହେଇଛି। ଲେଟର୍ ରିଜଲ୍ୟୁସନ୍ ଦେଖିପାରୁଥିବେ, ଡେଟ୍ ରହିଛି ଆଜିକାର ଡେଟ୍ 20 ନଭେମ୍ବର 2023, ଯେଉଁଟାକି ଲେଟର୍ ନମ୍ବର ରହିଛି 28507। ସବଜେକ୍ଟ ରହିଛି restructuring and corresponding revision of pay structure of Odisha Pharmacist Service Cadre of Health and Family Welfare Department। ଅର୍ଥାତ୍ ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ମାନେ ରହିଛନ୍ତି, ତ ତାଙ୍କର ଯେଉଁ ପେ ଷ୍ଟ୍ରକ୍ଚର ରହିଛି ତାକୁ ରିଭିଜନ୍ କରାହେଇଛି, ରିଷ୍ଟ୍ରକ୍ଚର କରାହେଇଛି, କେଡରକୁ ମଧ୍ୟ ରିଷ୍ଟ୍ରକ୍ଚର କରାହେଇଛି। In view of the increase in number of public health facilities, increasing patient load at government hospitals and increase in number of drug distribution center under Nirmaya जो Nirmaya government, after careful consideration have been pleased to restructure the Odisha Pharmacist Service Cadre in public interest for smooth and efficient functioning of health care facilities in the following manner। ଅର୍ଥାତ୍ ଏଥିରେ ଲେଖା ହେଇଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପେସେଣ୍ଟ ବଢ଼ିବା ଯୋଗୁଁ, ଯେଉଁ ପେସେଣ୍ଟ ବଢ଼ିବା ଯୋଗୁଁ ଲୋଡ଼ ମଧ୍ୟ ଆପଣଙ୍କର ସେମାନଙ୍କ ଉପରେ ରହିଛି। ଯେଉଁ ସ୍ମୁଥ୍ ଫଙ୍କସନିଂ କରିବା ପାଇଁ, ଅର୍ଥାତ୍ ଯେଉଁ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ସେଥିପାଇଁ ତାକୁ ଆପଣଙ୍କର ଗୁରୁତ୍ୱ ନେଇ ତାଙ୍କର ପେ ଷ୍ଟ୍ରକ୍ଚର ଯେଉଁଟା ଥିଲା ତାକୁ ରିଭିଜନ୍ କରାହେଇଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ଯେତେବେଳେ 2017 ମସିହାରେ ଷ୍ଟ୍ରାଇକ୍ କରିଥିଲେ ପ୍ରାଥମିକ ଶିକ୍ଷକମାନେ, ତ ଜାଣିଥିବେ ନିଶ୍ଚିତ ଭାବରେ ସେଇ ସମୟରେ ଯେଉଁ ଆପଣଙ୍କର ଗୋଟେ ଫର୍ମାଟ୍ ଆସିଥିଲା ବା ଯେଉଁଟା ଆପଣଙ୍କର ରିଜଲ୍ୟୁସନ୍ ହେବାକୁ ଯାଉଥିଲା, ସେଥିରେ ଓଡ଼ିଶା ଫାର୍ମାସିଷ୍ଟଙ୍କ କଥା ମଧ୍ୟ ଲେଖା ହେଇଥିଲା ଏବଂ ଆପଣଙ୍କର ଏଲିମେଣ୍ଟାରୀ ଟିଚର ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ ଚେଞ୍ଜ କଥା ମଧ୍ୟ ଲେଖା ହେଇଥିଲା, ଯେଉଁଟାକି 2800 ଗ୍ରେଡ୍ ପେ ଥିଲା, ତ ତାଙ୍କର ମଧ୍ୟ ସେଇଭଳି ଆପଣଙ୍କର ଚେଞ୍ଜରେ ଲେଖା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଏବେ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କୁ କୌଣସି ବଡ଼ ଉପହାର ଆସିପାରିଲା ନାହିଁ କି ଏମିତି ଆପଣଙ୍କର କୌଣସି ଖୁସି ଖବର ଆସିନାହିଁ। ତ ଆଗକୁ କ'ଣ ହେବ ତା ଉପରେ ତ ଡିଟେଲ୍ସ ଚର୍ଚ୍ଚା କରିବା। ତା ପୂର୍ବରୁ ଚାଲନ୍ତୁ ଦେଖିବା ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ କ୍ୟାଡର ଯେଉଁ ରହିଛି ସେଥିରେ କ'ଣ ଚେଞ୍ଜ ହେଇଛି। ତ ଫାଷ୍ଟ ଦେଖନ୍ତୁ, ତଳ ଆଡ଼ୁ ଯିବା, ଆପଣଙ୍କର ସିକ୍ସ ପଏଣ୍ଟରେ ଦେଖନ୍ତୁ, ଫାର୍ମାସିଷ୍ଟ ଯେଉଁଟାକି ଲେବୁଲ୍ 7 ରହିଛି। ଷ୍ଟାର୍ଟିଂ ଯିଏ ଫାର୍ମାସିଷ୍ଟ ଆପଣଙ୍କର ଚାକିରି ପାଇବ, ତ ଲେବୁଲ୍ 7 ଅନୁଯାୟୀ ସେ ଦରମା ଆପଣଙ୍କର। ଏଠି ଦେଖନ୍ତୁ, ଦୁଇଟି ଅଛି, ଗୋଟେ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଆଉ ଗୋଟେ ରିଷ୍ଟ୍ରକ୍ଚର। ତ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର କ'ଣ ଥିଲା ନା ଦେଖନ୍ତୁ, ଫାର୍ମାସିଷ୍ଟ ଯେଉଁମାନେ ଲେବୁଲ୍ 7 25,500 ଥିଲା ରୁ 25,500ରୁ 81,100 ଥିଲା, ତ ସେମାନଙ୍କର ଆପଣଙ୍କର ନାଁ ଚେଞ୍ଜ କରିଦିଆଯାଇଛି, ଫାର୍ମାସି ଅଫିସର କରିଦିଆଯାଇଛି। ତ ଆପଣଙ୍କର ସେମ୍ ରହିଛି, ବେସିକ୍ କାହାର ଚେଞ୍ଜ ହେଇନାହିଁ, ସେମ୍ ରହିଛି, ଯେଉଁଟାକି ଯେଟା ଥିଲା 25,500, ତ ସେଇ 25,500ରେ ଇଏ ରହିଛି ଆପଣଙ୍କର 81,100। ସେଇଭଳି ଆପଣଙ୍କର ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ରହିଛି ନା 2698 entry stage by direct recruitment। ତାପରେ ସେକେଣ୍ଡରେ ଦେଖନ୍ତୁ କ'ଣ ଚେଞ୍ଜ କରାହେଇଛି ନା ସିନିୟର ଫାର୍ମାସିଷ୍ଟ ଯେଉଁମାନେ ଥିଲେ ସେମାନେ ଡାଇରେକ୍ଟ ଆପଣଙ୍କର ଲେବୁଲ୍ 9 ପାଉଥିଲେ, ଅର୍ଥାତ୍ 4200 ଗ୍ରେଡ୍ ପେ। ଯେଉଁଟା ଲେବୁଲ୍ 7 ରହିଛି ସେଇଟା ଆପଣଙ୍କର 2400 ଗ୍ରେଡ୍ ପେ, ଲେବୁଲ୍ 8ଟା ହେଉଛି ଆପଣଙ୍କର 2800 ଗ୍ରେଡ୍ ପେ। ମୁଁ ଆପଣଙ୍କୁ ଦେଖେଇଦେବି ପେ ଷ୍ଟ୍ରକ୍ଚର ମଧ୍ୟ। ତ ଲେବୁଲ୍ 7 ପରେ ସିଧାସଳଖ ସ୍କିପ୍ କରି ଲେବୁଲ୍ 9 କି ଯାଉଛନ୍ତି। ସେ ପୁଣି କେବେ? ଆପଣଙ୍କର 8 ଇୟର୍ସ HPO, ଅର୍ଥାତ୍ ଫାର୍ମାସି ଅଫିସରର 8 ବର୍ଷ ପରେ ସେମାନେ ସିଧାସଳଖ ଭାବେ 4200 ଗ୍ରେଡ୍ ପେ ପାଇପାରିବେ। ଅର୍ଥାତ୍ ଏବେ ଚାଲିଛି ଆପଣଙ୍କର ଦୁଇ ହଜାର 24 ଆସିଯିବ, ଡିସେମ୍ବର ପରେ ଜାନୁଆରୀ 2024। 8 ବର୍ଷ 24ରୁ ମାଇନସ୍ କରିଦିଅନ୍ତୁ। 2016ରେ ଯେଉଁମାନେ ପୋଷ୍ଟିଂ ପାଇଥିବେ, ସେମାନେ ନିଶ୍ଚିତ ଭାବେ ଆପଣଙ୍କର 2024 ମସିହା ବେଳକୁ 4200 ଗ୍ରେଡ଼୍ ପେ ପାଇବେ। ତ ଏଇଟା ସବୁଠୁ ବଡ଼ ଖୁସି ଖବର। ତ ତାଙ୍କର ଚେଞ୍ଜ କ'ଣ ହେଲା ନା, ଯେଉଁ ଆପଣଙ୍କର ସିନିୟର ଫାର୍ମାସିଷ୍ଟ ହେଉଥିଲେ, ତ ତାର ସେମିତି ସମୟସୀମା ନଥିଲା, କିନ୍ତୁ ସମୟସୀମା କରିଦିଆଗଲା। ଯିଏ ବି ଆପଣଙ୍କର ଫାର୍ମାସିଷ୍ଟ, ଅର୍ଥାତ୍ ଯେଉଁ ଫାର୍ମାସି ଅଫିସର ରହିଛି, ସିନିୟର ଫାର୍ମାସି ଅଫିସର ଲେବୁଲ୍ 2 ହେଇଯିବ, ସେତେବେଳକୁ ସେ ସିଧାସଳଖ କେତେ ଟଙ୍କା ପାଇବ? ଲେବୁଲ୍ 9ର 4200 ଗ୍ରେଡ଼୍ ପେ। ଯେଉଁଟା ଚେଞ୍ଜ ହେଇଛି ତାହା ହେଉଛି 8 years as PO। PO ମାନେ ଫାର୍ମାସି ଅଫିସର। ତାପରେ ଥାର୍ଡ଼ରେ ଦେଖନ୍ତୁ, ଚିଫ୍ ଫାର୍ମାସିଷ୍ଟ ଯିଏ ହେବେ, ତ ସିଏ ଆପଣଙ୍କର କେତେ ନା 5 years as SPO। ତ ଏଇଠି ଦେଖନ୍ତୁ, ଲେବୁଲ୍ 10, ଯେଉଁଟାକି 4600 ଗ୍ରେଡ଼୍ ପେ। ତ 5 years as SPO level 2 senior pharmacy officer, ଧର ଯେଉଁ 2024ରେ ସେ ଆପଣଙ୍କର ସିନିୟର ଫାର୍ମାସି ଅଫିସର ହେଲା, ତ 2024ର ପରେ 5 ବର୍ଷ ସେ ସର୍ଭିସ୍ କରିବ, ଅର୍ଥାତ୍ ଆପଣଙ୍କର 2029 ବେଳକୁ ସେ 4600 ଗ୍ରେଡ଼୍ ପେ ପାଇବ, ଯେଉଁଟାକି ଆପଣଙ୍କର 44,900ରୁ 1,42,400 ରହିଛି। 5 years as SPO level 2 ବା ଆଉ କ'ଣ ହେଇପାରିବ? 15 years in the cadre, out of which 2 years as SPO level 2। ଯଦି 15 ଇୟର୍ସ କେଡରରେ ଆପଣଙ୍କର ହେଇଯାଉଥିବ, ତେଣୁ ସେ ମଧ୍ୟ ପାଇପାରିବ ଆପଣଙ୍କର 4600 ଗ୍ରେଡ଼୍ ପେ। ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ନଥିଲା, ସେଟାକୁ ଆପଣଙ୍କର ଏଡ଼୍ କରାହେଇଛି। ଦେଖିପାରୁଥିବେ, ଟୁରେ ନୂଆ ଆପଣଙ୍କର ରିଷ୍ଟ୍ରକ୍ଚରରେ ଆସିଛି, ତାକୁ ଆଡ଼୍ କରାହେଇଛି ଚିଫ୍ ଫାର୍ମାସି ଅଫିସର, ଯେଉଁଟାକି ଆପଣଙ୍କର ଆଉ ଗୋଟେ ଖୁସି ଖବର। ଆଉ 5 ବର୍ଷ ଚାକିରି କଲା ପରେ ଆପଣ ସିଧାସଳଖ କେତେ ପାଇବେ? 4800 ଗ୍ରେଡ଼୍ ପେ, ଯେଉଁଟାକି ଲେବୁଲ୍ 11, 47,600ରୁ 1,51,000 ଟଙ୍କା, 51,100 ଟଙ୍କା ପାଇପାରିବେ, ଯେଉଁଟାକି 5 ବର୍ଷ ସର୍ଭିସ୍ କଲା ପରେ। ତାପରେ ଯାଇକି ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଫାର୍ମାସି ହେଇପାରିବେ। ଯେଉଁଟା ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲା, ତା ନାଁ ଚେଞ୍ଜ କରିଦିଆଯାଇଛି, ଏବେ ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଫାର୍ମାସି। ସେ ପୁଣି 5 ବର୍ଷ ଆପଣଙ୍କର ଚିଫ୍ ଫାର୍ମାସି ଅଫିସର ରହିଲା ପରେ ସେ ଲେବୁଲ୍ 12, ଯେଉଁଟାକି 5200 କି 5400 ରହିଛି, ସେଇ ଗ୍ରେଡ଼୍ ପେ ଅନୁଯାୟୀ ପାଇବେ। ତ ଏଇଟା ଗୋଟେ ପ୍ରକାର ଆପଣଙ୍କର ବଡ଼ ଖୁସି ଖବର। ଦେଖିପାରିବେ, ଡିଟେଲ୍ ଆନାଲିସିସ୍ ବି ଦେଇଦେଇଛି ଅଫ୍ the ରିଷ୍ଟ୍ରକ୍ଚର ଫାର୍ମାସିଷ୍ଟ ଯେଉଁ କେଡର ରହିଛି। ସାଙ୍କସନ୍ ପୋଷ୍ଟ ଯେଉଁ 3490 ପୋଷ୍ଟ ଥିଲା, ଯେଉଁ ଆପଣଙ୍କର ଲେବୁଲ୍ 7 ଅନୁଯାୟୀ ORS bill 2017, ତ 792 ପୋଷ୍ଟକୁ ଆପଣଙ୍କର ଆବଲିଶ କରିକି କ୍ରିଏସନ୍ କରାହେଇଛି 1729 ପୋଷ୍ଟ। ଆଉ ଯେଉଁ ରହିଛି 2698 ପୋଷ୍ଟ ଆପଣଙ୍କର ଏଟ୍ ବେସ୍ ଲେଭେଲରେ ରହିବ। ସେଭଳିଆ ଏକ୍ଜିଷ୍ଟିଂ 508 ଯେଉଁ ପୋଷ୍ଟ ସିନିୟର ଫାର୍ମାସିଷ୍ଟ ଯେଉଁ ରହିଛି ପେ ଲେଭେଲ୍ 9, ତାକୁ ପୁଣି ରିଷ୍ଟ୍ରକ୍ଚର, ଯେଉଁଟା ମୁଁ ଆପଣଙ୍କୁ ବୁଝେଇଲି, ସେଇ ଅନୁଯାୟୀ ଆପଣଙ୍କର କ୍ୟାଡର ଷ୍ଟ୍ରେନ୍ଥ ମଧ୍ୟ ବଢ଼ା ହେଇଛି, 5009 କରାହେଇଛି। ନେସେସରି ଚେଞ୍ଜ କରାହେଇଛି ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ୍ ଯେଉଁ Method of Recruitment and Condition Rule 2019 ଥିଲା, ତାକୁ ଆପଣଙ୍କର ଡିପାର୍ଟମେଣ୍ଟ ଅନୁଯାୟୀ ଡ୍ୟୁ କୋର୍ସ ଅନୁଯାୟୀ ଚେଞ୍ଜ କରାହେଇଛି। Resolution shall come into force with effect from the date of publication of the gazette notification ବାହାରିବା ପରଠାରୁ ଇଏ ଆପଣଙ୍କର କାମ ହେବ। ତ ଏଇଟା ରିଜଲ୍ୟୁସନ୍ ବାହାରି ହେଇଛି ଅଲରେଡ଼ି, ସେମାନଙ୍କ ପାଇଁ ଏଇଟା ଲାଗୁ ହେଇଛି। କିନ୍ତୁ ଦୁଃଖର ବିଷୟ, ଫାର୍ମାସିଷ୍ଟଙ୍କ ପାଇଁ ଆସିପାରିଲା, କିନ୍ତୁ ପ୍ରାଥମିକ ଶିକ୍ଷକ ପାଇଁ ଏବେ ସୁଦ୍ଧା କୌଣସି ଗୁଡ୍ ନ୍ୟୁଜ୍ ଆସିପାରି ନାହିଁ। ତ ଏବେ ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ pay structure, seventh pay structure ରହିଛି, ଟିକେ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର 25,500 ବେସିକ୍ ଥିଲା, 2400 ଗ୍ରେଡ଼୍ ପେ ପାଉଥିଲେ। ତ 2800 ଗ୍ରେଡ଼୍ ପେକୁ ନ ଯାଇ ସିଧାସଳଖ ସେମାନେ 4200 ଗ୍ରେଡ଼୍ ପେକୁ ଯିବେ 8 ବର୍ଷ ସର୍ଭିସ୍ କଲା ପରେ। ତ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।